ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ମୋ ଦେହ ବଳି ଦେ ତୋ ଦେହ କଳାର ଆଜିର ଅଧ୍ୟାୟରେ କ'ଣ ହୋଇଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧା ଓ ତାଙ୍କ ମାମୁଁ ଅଭିଙ୍କ ଘରେ ଆସି ରହିଛନ୍ତି ଓ ସେଥିପାଇଁ ତାଙ୍କ ପରିବାରର ସବୁ ମେମ୍ବରମାନେ ଖୁସି ଥିଲେ ମଧ୍ୟ ଏଲୋରା ଓ ମୋହିନୀ ଏବଂ ଭକ୍ତି ସେମାନଙ୍କ ପାଇଁ ଖୁସି ନାହାନ୍ତି ଓ ସେ ଶ୍ରଦ୍ଧାକୁ ଚିଡ଼ୁଛନ୍ତି ଓ ସେଥିପାଇଁ ସେ ନୂଆ ପ୍ଲାନ୍ କରି ଶ୍ରଦ୍ଧାଙ୍କ ମାମୁଁକୁ ବହୁତ ଅପମାନିତ କରିଛନ୍ତି ଓ କହିଛନ୍ତି ଯେ ଚାକରାଣୀମାନେ ବି ଖାଇବା ପାଇଁ ଦିଓଳି କାମ କରୁଛନ୍ତି, କିନ୍ତୁ ଏଠି ଲୋକ ଅଛନ୍ତି ଯିଏ ବସି ବସି ମାଗଣାରେ ଖାଉଛନ୍ତି। ଏ କଥା ଶ୍ରଦ୍ଧାଙ୍କୁ ବହୁତ ବାଧିଛି ଓ ତାଙ୍କ ମାମୁଁଙ୍କ ଆଗରେ ସେ କାନ୍ଦି କାନ୍ଦି କହୁଛନ୍ତି କି ମାମୁଁ, ତମେ ଭଲ ହେଇଗଲା ପରେ ମୁଁ ତମକୁ ଏଠୁ ନେଇଯିବି ଓ ଏମିତି ଏକ ଘରେ ରଖିବି ଯେଉଁଠି ତମ ଚାକର ଚାକରାଣୀର ଅଭାବ ନଥିବେ ଓ ସେମାନେ ତମ ସେବା କରୁଥିବେ। ଏ କଥା ଆସି ଲୁଚି ଲୁଚି ଶୁଣୁଛନ୍ତି ଭକ୍ତି ଓ ଭକ୍ତି ଯାଇ କିଚେନରେ କହୁଛନ୍ତି ଏଲୋରା ଏବଂ ମୋହିନୀକୁ ଓ ମୋହିନୀ ଓ ଏଲୋରା ପ୍ଲାନ୍ କରୁଛନ୍ତି ଶ୍ରଦ୍ଧାକୁ କେମିତି ଏ ଘରର ସବୁ କାମ କରିବା ପାଇଁ ପଡ଼ିବ ଓ କାମ କରି କରି ଯେମିତି ଶ୍ରଦ୍ଧା ଦିନ ଯାକ ଏଥିରେ ବିତିଯିବ ଓ ଏଲୋରା ଟାଇମ୍ ସ୍ପେଣ୍ଡ କରିପାରିବେ ଅଭିଙ୍କ ପାଖରେ। ଓ ଏ କଥା ତାଙ୍କ ଚାକରାଣୀ ମଧ୍ୟ ଶୁଣିଦେଇଛି ଏବଂ ତାଙ୍କ ଚାକରାଣୀକି ସେ ୱାର୍ଣ୍ଣିଂ ଦେଇଛନ୍ତି ଯେ ଯଦି ଶ୍ରଦ୍ଧାକୁ ସେ ଏ କଥା କୁହେ କିମ୍ବା ତାକୁ କୌଣସି କାମରେ ବି ସାହାଯ୍ୟ କରେ, ତାହେଲେ ତାକୁ ଏ ଘରୁ ବାହାର କରିଦେବା ପାଇଁ ଏଲୋରାକୁ ବେଶୀ ସମୟ ଲାଗିବନି।
ଶ୍ରଦ୍ଧାର କିଛି ବି ହେଲ୍ପ କରିପାରିବନି।